ଦୁର୍ଘଟଣା ଯୋଗୁଁ କୋରାପୁଟ ଜିଲ୍ଲା ସୁଙ୍କିଘାଟିରେ ରାସ୍ତା ଜାମ୍। କୋରାପୁଟରୁ ଆନ୍ଧ୍ରପ୍ରଦେଶ ବିଜୟନଗରମକୁ ସଂଯୋଗ କରୁଥିବା 24 ନମ୍ବର ଜାତୀୟ ରାଜପଥର ସୁଙ୍କିଘାଟିରେ ଦୁର୍ଘଟଣା ହେବାରୁ ରାସ୍ତା ଜାମ୍ ହୋଇଛି। ଦୁର୍ଘଟଣାସ୍ଥଳର ଉଭୟ ପାର୍ଶ୍ୱରୁ ବହୁ ଦୂର ଯାଏଁ ଶହ ଶହ ଗାଡ଼ି ଅଟକି ରହିଛନ୍ତି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ରହିଥିବାରୁ ରାସ୍ତା ଜାମ୍ ହୋଇଛି। ତେବେ ରାସ୍ତାରୁ ଗାଡ଼ିକୁ ହଟାଇବା ଲାଗି ପୋଲିସ ଓ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଯେଉଁ ବର୍ତ୍ତମାନ ରାସ୍ତା ଜାମ୍ ହୋଇଥିଲା ସୁଙ୍କିଘାଟିରେ, ତାହାକୁ କିଛି ମାତ୍ରାରେ ସ୍ୱାଭାବିକ କରିବାକୁ ଚେଷ୍ଟା କରାଗଲାଣି କି? ସେଠାରେ ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ଉଦିତ, ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ପୂର୍ବ ପରି ହିଁ ରହିଛି। ଯେହେତୁ ଯୋଉ ଦୁର୍ଘଟଣାଟା ଘଟିଛି ଗୋଟେ you ଟର୍ନରେ ଘଟିଛି, ତ ଦୁଇଟି ଲମ୍ବା ଟ୍ରକ୍ ଭିତରେ ମୁହାଁମୁହିଁ ଧକ୍କା ହେଇଯାଇଥିବା ଫଳରେ ପୁରା ସମ୍ପୂର୍ଣ୍ଣ ରାସ୍ତାଟି ବର୍ତ୍ତମାନ ସେ ଦୁର୍ଘଟଣାଗ୍ରସ୍ତ ଟ୍ରକର କବ୍ଜାରେ ରହିଯାଇଛି। ତେଣୁ ଉଭୟ ପାର୍ଶ୍ୱକୁ ଯାନବାହନ କାହିଁକି ମୋଟର ସାଇକେଲ ଟିକେ ଯିବା ପାଇଁ ଭାରି କଷ୍ଟ ହଉଛି। ତେଣୁ ସକାଳୁ ରାତି ପ୍ରହରରୁ ଯୋଉ ଗାଡି, ବସ୍ ଗାଡି, ଯାତ୍ରୀବାହୀ ବସ୍ କହିବା, ଛୋଟ ମୋଟ ଯାତ୍ରୀବାହୀ ଯାନ କହିବା କିମ୍ବା ଶହ ଶହ ସଂଖ୍ୟାରେ ଟ୍ରକ୍ କହିବା, ସବୁ ଅଟକି ରହିଛନ୍ତି। ଆପଣ ଜାଣିଥିବେ NH 26 ଯୋଉଟା ରହିଛି, NH 26 Raipur Visakhapatnam ବା ବିଶାଖାପାଟଣା ରାୟପୁର, ସେଇଟା ହଉଛି କୋରାପୁଟର ଲାଇଫ ଲାଇନ। ପ୍ରତିଦିନ ଶହ ଶହ ସଂଖ୍ୟାରେ ଗାଡି ଦିନ ରାତି 24 ଘଣ୍ଟା ଚାଲିଥାଏ।
ସୂର୍ଯ୍ୟନାରାୟଣ, ରାସ୍ତା କ୍ଲିୟର କେମିତି ହେବ? ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ କରାଗଲାଣି କି? କିଭଳି ଭାବରେ ଟ୍ରକକୁ ସେଠୁ ଆଡ଼େଇବା ପରେ ରାସ୍ତା ଚଳାଚଳ ସ୍ୱାଭାବିକ ହେବ, ଏ ବାବଦରେ କ'ଣ ଚିନ୍ତା କରାଯାଉଛି? କେତେ ସମୟ ଲାଗିବ?
ଦେଖନ୍ତୁ, ଦୁର୍ଘଟଣାଟା ଯୋଉ ଯେପରି ଜାଗାରେ ଘଟିଛି, ତ ନିଶ୍ଚିତ ଭାବେ ପ୍ରଶାସନ ପାଖକୁ ଖବର ଯାଇଛି ଆଉ ସେମାନେ ଚେଷ୍ଟା କରୁଛନ୍ତି, ପୋଲିସ ଓ NH କର୍ତ୍ତୃପକ୍ଷ ମିଳିତ ଭାବରେ ଏବଂ ବ୍ଲକ ପ୍ରଶାସନ ମଧ୍ୟ ଘଟଣାସ୍ଥଳକୁ ଯାଇ କିପରି ଭାବେ ଉଦ୍ଧାର ହବ, ହାଇଡ୍ରା ପ୍ରଭୃତି ଶିମିଳିଗୁଡା ଅଞ୍ଚଳରୁ ଆଣି ଉଦ୍ଧାର କାର୍ଯ୍ୟ ଜାରି ରଖିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଦୀର୍ଘ ସମୟ ଲାଗିବ ଯାହା ଜଣାପଡୁଛି। ଯେହେତୁ ବର୍ତ୍ତମାନ ଯୋଉ ଜାଗାରେ ଯୋଉ you turn ରହିଛି, you turn ପାଖରୁ ଉଦ୍ଧାର କରିବା, ଏପଟେ ଘାଟି ତଳେ ମାନେ ଖାଲ ରାସ୍ତା ବି ରହିଛି, ସେପଟେ କାଢିବା ପାଇଁ ମଧ୍ୟ ଟିକେ ଅସୁବିଧା ହଉଛି। ତଥାପି ସେମାନେ ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଥା ପୂର୍ବଂ ତଥା ପରଂ ସ୍ଥିତିରେ ଅଛି। ଲୋକ ସେପଟେ ଏପଟେ ଅଟକି ରହିଛନ୍ତି, ଯାନବାହନ ଏପଟେ ସେପଟେ ଅଟକି ରହିଛି। ବର୍ତ୍ତମାନ କୌଣସି ପ୍ରକାର ପରିସ୍ଥିତିରେ ସୁଧାର ଆସିନି ଉଦିତ, ଆଗକୁ ଆସିପାରେ।
ଓକେ, ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ। ସୂର୍ଯ୍ୟନାରାୟଣ ପଣ୍ଡା ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।